ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ସିଂହ ରାଶିଙ୍କର ବୃହସ୍ପତି ଚଳନ କିଭଳି ରହିବ? ଏ ଚଳନ ଆପଣଙ୍କ ଏକାଦଶ ବୃହସ୍ପତି ଆସୁଛି। ଏକାଦଶର ବୃହସ୍ପତି ହେଉଛି ସର୍ବାର୍ଥ ସିଦ୍ଧି ଲାଭ ଯୋଗ। ଯଦି ଏ 12ଟି ରାଶି ଭିତରେ ସବୁଠୁ ବୃହସ୍ପତି ଚଳନ କାହାର ଭଲ ଥାଏ, ତେବେ ହେଉଛି ଆପଣଙ୍କର ସିଂହ ରାଶିମାନଙ୍କ ପାଇଁ ଖୁସି ତ ବହୁତ, କାରଣ ଏକାଦଶ ବୃହସ୍ପତି ଆପଣଙ୍କର 2025 14 ମେରୁ ହେବେ। ଫାର୍ଷ୍ଟ କଥା, ଆପଣ କେତେ ଏଫର୍ଟସ୍ ଦେଇଥିଲେ, ଶାରୀରିକ ସ୍ତରରେ କେତେ ପରିଶ୍ରମ, ମାନସିକ ସ୍ତରରେ କେତେ ପରିଶ୍ରମ, ଧାଁ ଦୌଡ଼ କେତେ ହେଇଥିଲା, ଆଉ ସେ ଟଙ୍କା ସବୁ କେଉଁଠି ପଡ଼ିକି ରହିଛି, ଆପଣଙ୍କ ପାଖରେ ଆସିବାର ଡିଲେ ହେଉଛି। ଫାର୍ଷ୍ଟ ସବୁ ଟଙ୍କା ଆସିବ। କେଉଁଠି ଆୱାର୍ଡ଼ ମିଳିବାର ଥିବ, ଆୱାର୍ଡ଼ ଆପଣଙ୍କ ପାଖକୁ ଆସିବ। ଆଡ଼ମିସନ୍ କରିବାର ଥିବ, ପସନ୍ଦର ୟୁନିଭର୍ସିଟି, ପସନ୍ଦର ଜାଗା, ଭଲ ମାର୍କରେ ଆପଣଙ୍କର ଆଡ଼ମିସନ୍ ହେବ। ଗୁରୁ ଭଲ ଆପଣଙ୍କୁ ମିଳିବେ, ଉପହାର ବହୁତ ଆପଣଙ୍କୁ ଆସିବ। ଘର କରିବା, ଜାଗା କିଣିବା, ପୁଅ ଝିଅଙ୍କର ବାହାଘର କରିବା, ନହେଲେ ପୁଅ ଝିଅ ବିବାହ ହେବା, ନହେଲେ ନାତି ନାତୁଣୀ ହେବା, ବେବି ହେବା, ଏସବୁ ତିନିଟା ପାର୍ଟ ଏକା ସାଙ୍ଗରେ କହିଲେ ବୁଝିଯିବେ, ବୁଝିଲେ ନା? ଯେଉଁମାନଙ୍କର ବିବାହଘର ହେବାର ଥିବ ବିବାହଘର ହେବ, ବୟସ ଯେଉଁମାନଙ୍କର ବିବାହଘର ବୟସ ହୋଇଯାଇଥିବ ହେବ, ଯେଉଁମାନଙ୍କର ବେବି ହେବାର ଥିବ ହେବ, ଯେଉଁମାନଙ୍କର ନାତି ନାତୁଣୀ ହେବାର ଥିବ ହେବ। ତ ଏଇଭଳି ରହିବ ଆପଣଙ୍କର କ'ଣ ଶୁଭ ମାଙ୍ଗଳିକ କାର୍ଯ୍ୟ। ଘର ପ୍ରତିଷ୍ଠା ହେଲା, ଜାଗା କିଣିବା ହେଲା, ପସନ୍ଦର ଜାଗା କିଣିବେ, ପସନ୍ଦର ଘର ବନେଇବା, ଘର ପ୍ରତିଷ୍ଠା ହେବା, ଏସବୁ ବହୁତ ଭଲ ରହିବ। କୌଣସି ଏକ ସମ୍ପର୍କ ତୁଟି ଯାଇଥିଲା, ଏହା ଠିକ୍ ହୋଇଯିବ। ଅନେକ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ସେଟା ରହିବ। କୌଣସି ଲଟେରୀ ଆପଣଙ୍କର ଲାଗିଯାଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ଆପଣଙ୍କର ପାଠପଢ଼ା ସରିଥିବ, ଆପଣଙ୍କର କୌଣସି କମ୍ପାନୀରେ ଜବ୍ ହେଇଯିବା, ସରକାରୀ ଜବ୍ ଲାଗିଯିବା, ଏସବୁ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। କମ୍ୟୁନିକେସନ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର କୌଣସି ଜାଗାରେ ଆପଣଙ୍କର କଥାବାର୍ତ୍ତା ଅଟକିଥିଲା, ସେ ଜାଗାରେ ଆପଣଙ୍କର କମ୍ୟୁନିକେସନ୍ଟା ଯେଉଁଟା ସେଟା ବହୁତ ଭଲ ହେବ। ମାଆଙ୍କୁ ନେଇ କୌଣସି ପ୍ରକାରର ଚିନ୍ତା ଥିଲା, ସେ ଚିନ୍ତା ଦୂର ହୋଇଯିବ। ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ନୂତନ ଭାବରେ ଘର ନେବା, ଆପଣଙ୍କର କ୍ୟାରିୟର ସେକ୍ଟରରେ ଘର ଚେଞ୍ଜ କରିବା, କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେବା, ନିଜ ଘରକୁ ଯିବା ବା ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣଙ୍କର ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ରହିବେ। ଏସବୁ ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କିନ୍ତୁ ଏହା ଭିତରେ ଆପଣଙ୍କର ବିଜନେସ୍ ବି ବହୁତ ଭଲ ବଢ଼ିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବି ସୁଖମୟ ରହିବ। ଅନେକ କିଛି ଖୁସି ଆପଣଙ୍କୁ ଏ ଏକାଦଶ ବୃହସ୍ପତି ଆପଣଙ୍କୁ ଦେବେ। ଗୋଟେ ରେମେଡ଼ି ନିଶ୍ଚୟ କରିବେ। ଗୋମାତାକୁ ଗୁଡ଼ ଏବଂ ବୁଟ ଡାଲିକୁ ଚଣାକୁ ଭିଜେଇକି ଗୁଡ଼ ସହିତ ମିଶେଇକି ଗୋମାତାକୁ ଦେବେ ଆଉ ପାଚଲା କଦଳୀ ଦେବେ। ନିଶ୍ଚୟ ଭାବରେ ଇଏ ବହୁତ ଶୁଭ ରହିବ। ଭଲ ଅଛନ୍ତି ଗ୍ରହ, ଆମେ ଯଦି କରିବା ସେ ଭଲଟା ଆହୁରି ଭଲ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।